ବରଗଡ଼ ଜିଲ୍ଲା ପଦ୍ମପୁର ବିଭାଗ ଏବଂ ସଂଭାଗ ଜ୍ଞାନ ବିଜ୍ଞାନ ମେଳାରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁର ଅପୂର୍ବ ସଫଳତା ମିଳିଛି। ପଶ୍ଚିମ ସଂଭାଗ ବୈଦିକ ଗଣିତ ବା ବାଳବର୍ଗରେ ସ୍ୱାଗତ ସାହୁ, ୟଶଦୀପ ସାହୁ ଏବଂ ପ୍ରୟାସ ପ୍ରଧାନ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେହିପରି ପଶ୍ଚିମ ସଂଭାଗ ସଂସ୍କୃତି ଜ୍ଞାନ ବା ବାଳବର୍ଗ ପପୁନ ବଡ଼ଗୁଛିଆ, ଆୟୁଷ ଡଟସନା, ଗୁରୁଦୀପ ସିଂ ପ୍ରଥମ ସ୍ଥାନରେ ଅଛନ୍ତି। ସିଦ୍ଧି ପଣ୍ଡା ବାଳବର୍ଗରେ ସଂଭାଗ ସ୍ତରରେ କଥା କଥନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବରଗଡ଼ ବିଭାଗ ବିଜ୍ଞାନ ପ୍ରୟୋଗ କିଶୋର ବର୍ଗ ପ୍ରଥମ ସ୍ଥାନରେ ପ୍ରିୟାଂଶ ପାଢ଼ୀ ରହିଥିବା ବେଳେ ଗଣିତ ପ୍ରୟୋଗ ବା କିଶୋର ବର୍ଗରେ ପ୍ରଥମ ସ୍ଥାନରେ ସୌରଭ ସୁନା ଏବଂ ବିଜ୍ଞାନ ପ୍ରକଳ୍ପ କିଶୋର ବର୍ଗରେ ପ୍ରଥମ ସ୍ଥାନ ମହେଶ ସାହା ରହିଛନ୍ତି। ଏମାନେ ଆସନ୍ତା ସେପ୍ଟେମ୍ବର 6 ଏବଂ 7, 18 ଏବଂ 19 ତାରିଖରେ ପ୍ରାନ୍ତସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର କଲେଜ ଛକ, ବାଲେଶ୍ୱର ଜିଲ୍ଲାର ବାଲିଆ ଶିଶୁ ମନ୍ଦିରରେ ଅଂଶଗ୍ରହଣ କରିବାକୁ ଯାଉଥିବାର ସୂଚନା ରହିଛି। ଏଣୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁର ପରିବାର ତରଫରୁ କୃତିତ୍ୱ ହାସଲ କରିଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଯାଇଛି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।